Hello, hi friends, welcome back to my YouTube channel. Friends, ମୁଁ ଆଜି ଆପଣଙ୍କୁ କେଉଁଝର ଫେମସ୍ କଖାରୁ ବଡ଼ି କିପରି ଭାବରେ ବନାଯାଏ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇବି। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଏବଂ ଲାଇକ୍ ମଧ୍ୟ କରିବେ। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ ଆଜିକାର ପାଗ କିପରି ଅଛି ଦେଖାଇ ଦେଉଛି, ତାପରେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜିକା ପାଗ କିପରି ହେଇଛି, ବଡ଼ି କରିବା ପାଇଁ ପୁରା ମସ୍ତ। ଏଠି ବଡ଼ି ସବୁ ଆମର ଶୁଖା ହୋଇଛି, କଖାରୁ ବଡ଼ି। ମୁଁ ଆଜି ଆପଣଙ୍କୁ କଖାରୁ ବଡ଼ି ଭିଡ଼ିଓ ଦେଖାଇବି। ଏଠି ଆମର ଫୁଲ ବଡ଼ି ସବୁ ଶୁଖା ହେଇଛି। ଏପଟେ ଦେଖନ୍ତୁ କଖାରୁ ବଡ଼ି କିପରି ସବୁ ଶୁଖା ହେଇଛି। ଏଠି ବିରି ସବୁ ଆମର ପେଶା ହୋଇକି ଅଣା ସରିଛି, ତାକୁ ଆମେ ଏବେ ଶିଳକୁ କାଢ଼ିଦେବା। କଖାରୁ ବଡ଼ି କରିବା ପାଇଁ ଏଠାରେ ବିରିକୁ ଆମର ପେଶା ହୋଇ ନିଆଯାଇଥିଲା, ତାକୁ ଆମେ ଏବେ ଶିଳ ଉପରେ ସବୁ ବାହାର କରିଦେବା। ବିରି ସବୁକୁ ଆମେ ଶିଳ ଉପରେ ରଖିଦେଲେ। ଏବେ ସେଥିରେ ଆମେ କୋରା ହୋଇ ରଖିଥିବା କଖାରୁ ସବୁକୁ ପକାଇବା ଓ ତାପରେ ଶୁଖିଲା ଲଙ୍କା, ଜିରା ଓ ଜୁଆଣିକୁ ସବୁ ପକାଇବା ଓ ଅଦାକୁ ମଧ୍ୟ ପକାଇବା। ମସଲା ସବୁ ଆମର ଏବେ ବିରିରେ ପକା ହୋଇସାରିଲା, ତାକୁ ଆମେ ଏବେ ଫେଣାଇବା। ମସଲା ସବୁକୁ ଆମେ ଏବେ କଖାରୁ ସହିତ ଭଲ ଭାବରେ ମିକ୍ସ କରିଦେଇ ତାକୁ ଆମେ ଏବେ କିଛି ସମୟ ପାଇଁ ଫେଣାଇବା। ଏହିପରି ଭାବରେ ଆମେ ବିରିକୁ ଫେଣାଇବା। ବିରିରେ ଫେଣ ଉଠିବା ଯାଏ ତାକୁ ଆମେ ଭଲ ଭାବରେ ଫେଣାଇବା। ବିରି ଏବେ ଆମର ଫେଣା ହୋଇସାରିଲା। ଏବେ ଆମେ କଖାରୁ ବଡ଼ି ନଦିବା ପାଇଁ ଆମେ ଏବେ ଖଇଞ୍ଚି ପ୍ରସ୍ତୁତି କରିବା। ଖଇଞ୍ଚିରେ ଆମେ ଏହିପରି ଭାବରେ ତେଲକୁ ଘଷିବା ଓ ତା ଉପରେ କଖାରୁ ବଡ଼ିକୁ ଆମେ ନଦିବା।
କଖାରୁ ବଡ଼ି ତିଆରି କରିବା ପାଇଁ ଆମେ ଏହିପରି ଗୋଟିଏ ଜରି ବା ପଲିଥିନ୍ ନେଇଯିବା। ପଲିଥିନ୍ ମଧ୍ୟରେ ଆମେ ଫେଣା ହୋଇ ରଖିଥିବା ବିରି ସବୁକୁ ଦେଇଦେବା। ଦେଖନ୍ତୁ, ଦିଆଗଲା। ତାପରେ ଆମେ ଏହିପରି ଭାବରେ କଖାରୁ ବଡ଼ିକୁ ଖଇଞ୍ଚି ଉପରେ ନଦିବା। ପୁରା ଦେଖନ୍ତୁ, ସାଇଜ୍ ଭାବରେ ନଦା ହେଉଛି। ପୁରା ସହଜ ଉପାୟରେ କରାଯାଉଛି। ସବୁ ପୁରା ସାଇଜ୍ ହେଇଛି। ଦେଖନ୍ତୁ କିପରି ଭାବରେ କରାଯାଉଛି। ପୁରା ସାଇଜ୍ ଭାବରେ ସବୁ କରାଯାଇଛି। ଦେଖନ୍ତୁ, ବଡ଼ି ସବୁ ନଦା ହୋଇସାରିଲା। କମେଣ୍ଟସ୍ ମାଧ୍ୟମରେ ଜଣାଇବେ କିପରି ଲାଗୁଛି। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ଆଉ ବିଭିନ୍ନ ପ୍ରକାର ବଡ଼ି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରଖୁଛି, ଜୟ ଜଗନ୍ନାଥ।